କାନ୍ହା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 8 ଜଣ ଗରିବ ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ କରିଛନ୍ତି। ଏହି ବିବାହ କାର୍ଯ୍ୟକ୍ରମ ବ୍ରହ୍ମପୁର ଗୀତା ଭବନରେ ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନେ ଆର୍ଥିକ ଅଭାବ ସହ ବିଭିନ୍ନ କାରଣରୁ ଦୀର୍ଘ ବର୍ଷ ଧରି ବିବାହ କରିପାରୁନଥିଲେ। କାନ୍ହା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ ନେଇ ପ୍ରତିଶ୍ରୁତି ପରେ 8 ଜଣ ଯୁବକ ଯୁବତୀ ରାଜି ହୋଇ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି 8 ଗରିବ ଅସହାୟ ପରିବାର ଯୁବକ ଯୁବତୀମାନେ। ଏହି ଗଣବିବାହରେ ନବଦମ୍ପତିଙ୍କ ପରିବାର ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ, ସହରର ବିଭିନ୍ନ ସଂଗଠନମାନେ ଯୋଗଦେଇ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏଭଳି ଗଣବିବାହରେ ସାମିଲ ହେବା ସହିତ କନ୍ୟାଦାନ ଭଳି ମହାନ କାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି ଟ୍ରଷ୍ଟର ସଭାପତି।
ଦେଖନ୍ତୁ, କହିବାକୁ ଗଲେ ଆକ୍ଚୁଆଲି ମୋର ପୁଅର ସ୍ମୃତିରେ ଆଜି ଆମର କାନ୍ହା ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମେ ପ୍ରତିବର୍ଷ କିଛି ଯେଉଁମାନେ ଆମର ଗଞ୍ଜାମର ଅନୁକୂଳରୁ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଅନାଥ ଅଛନ୍ତି, କିଛି ପୁଅ ଝିଅଙ୍କୁ ଆମେ ପ୍ରତିବର୍ଷ ଏମିତି ପ୍ରତିଷ୍ଠା ଦିବସରେ ଆମେ ତାଙ୍କୁ ବାହାଘର କରୁଛୁ। ଆମର ପ୍ରତିବର୍ଷ ଏଇ ବ୍ରହ୍ମପୁରର ଗୀତା ଭବନ ଠାରେ ଆମେ ପ୍ରତିବର୍ଷ କିଛି ନା କିଛି ଝିଅକୁ ଆମେ ପୁଅ ଝିଅକୁ ବାହା କରୁଛୁ। ଗତ ବର୍ଷ 11 ଗୋଟି ଝିଅକୁ କରିଥିଲୁ, ଏ ବର୍ଷ 8 ଗୋଟି ପୁଅ ଝିଅକୁ ବାହାଘର କରୁଛୁ। ଏମିତି ମୁଁ ତ କହିବାକୁ ଚାହିଁଲେ ମୋର ଗୋଟିଏ ମାତ୍ର ପୁଅ ଥିଲା, ସେ ତ ଆଜି ମୋତେ ଛାଡ଼ି ଦୁନିଆରୁ ଚାଲିଯାଇଛି। ସେଥିପାଇଁ ଏଇ ତାର ପଞ୍ଚମ ଜନ୍ମଦିନରେ ମୁଁ ତାର କିଛି ତାର ସ୍ମୃତିକୁ ମନେ ରଖିବା ପାଇଁ ଏହି ପଦକ୍ଷେପଟେ ନେଇଛି। କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଯଦି ରହିବ, ପୁଣି ମୁଁ ଆଗକୁ ପୁଣି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ନମସ୍କାର, ମୁଁ ସୋନମ ଦାସ, କାନ୍ହା ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଗତ 5 ବର୍ଷ ହେଲା ଏ ଟ୍ରଷ୍ଟ ସହିତ ମୁଁ ଜଡ଼ିତ ଅଛି। ବହୁତ ଖୁସି ଲାଗୁଛି। ନିଜର ବହୁତ କିଛି ପରିବର୍ତ୍ତନ ହେଇଛି ମୋ ଭିତରେ। କେମିତି ନିଜର ଦୁଃଖକୁ ପଛରେ ପକାଇ ସବୁ ଲୋକଙ୍କୁ ନିଜର କରିବାର ଶିଖିଯାଇଛି। ମୁଁ ବି ବହୁତ କମ୍ ସମୟରେ ମୋର ଏକମାତ୍ର ଭାଇକୁ ହରେଇଛି। ଦିଦିଙ୍କର ଯେଉଁ ପରିସ୍ଥିତି, ମୋର ବି ସେଇ ପରିସ୍ଥିତି। କିନ୍ତୁ ମୁଁ ଗୋଟେ ଭାଇକୁ ସିନା ହରେଇଛି, ମୋର ଦୁଇ ଦୁଇଟା ଭାଇକୁ ହରେଇକି ବି ମୁଁ ଏତେ ଜଣଙ୍କ ଭିତରେ ମୋ ଭାଇମାନଙ୍କୁ ପାଇପାରୁଛି, ସେତିକି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ କାନ୍ହା ଚାରିଟେବୁଲ ଟ୍ରଷ୍ଟ ନୂଆ ନୂଆ ପଦକ୍ଷେପ ନେଉଛି। ବ୍ରତୋପନୟନ ହେଉ କିମ୍ବା ବାହା ହେଉ, ଘର ପୋଡ଼ି ହେଉ, ସବୁଥିରେ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ଆମେ ଆଗକୁ ଯାଇପାରିଛୁ। ଆଶା କରୁଛୁ ସମସ୍ତେ ଏଇଭଳି ଭଲ ପାଇବା ଆଉ ସାହାଯ୍ୟ ଦେବେ।
ସ୍ପେଶାଲ କ'ଣ ଦିଆଯାଉଛି? ବର ପକ୍ଷକୁ ଆଉ କନ୍ୟା ପକ୍ଷକୁ କ'ଣ?
ଯେମିତି ଗୋଟେ ଝିଅ ବାହା ହେଲେ ଘରୁ ସବୁ ସାମାନ ନେଇକି ଯାଏ, ଠିକ୍ ସେପରି ଗଡ଼ରେଜ, ଟ୍ରଙ୍କ, ଖଟ, ପେଡ଼ି, ସୁନା ରୂପା, ମିଠା ହଉ କିମ୍ବା ସେ ନଡ଼ିଆ କଦଳୀ ହଉ, ସବୁ ଜିନିଷ ଦେଇ ତାକୁ ଆମେ ଝିଅକୁ ଖୁସି ଖୁସିରେ ବିଦା କରୁଛୁ। ଧନ୍ୟବାଦ।
ବୟସ ବଢ଼ିଯାଉଥିଲେ ସୁଦ୍ଧା ବିବାହ କରିବାକୁ ସକ୍ଷମ ହୋଇପାରୁନଥିଲେ। କିନ୍ତୁ ଟ୍ରଷ୍ଟ ପକ୍ଷରୁ ଏଭଳି ସହାୟତା ମିଳିବା ସହ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି ନବଦମ୍ପତି ଓ ତାଙ୍କ ପରିବାର ଲୋକେ।
ଖାରଡ଼ା ମ୍ୟାରେଜ୍ କରିଛୁ ଆମେମାନେ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆମକୁ ସାହାଯ୍ୟ କରିଥିବାରୁ। ମ୍ୟାରେଜ୍ କଲି ତାପରେ ବାଡ଼ି, ତାପରେ
ଅନ୍ୟାନ୍ୟ ଜିନିଷ
ଦେଉଛନ୍ତି। ଆଉ ସାମାନ ବାପା ମା ତ ନାହାନ୍ତି, ଆଉ ମୋ ଭଉଣୀ ଗୋଟିଏ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି, ଆଉ ମୋ ପୁଅ ଅଛନ୍ତି, ଆଉ କେହି ନାହାନ୍ତି। ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ଖାରଡ଼ା।
ଆସିଲି, ଦେଖିଲି, ଏଇଠି ଭୟ ଲାଗୁଥିଲା, ଏବେ ଯାହାହେଲେ ଖୁସି ଲାଗୁଛି। ଆଉ କାମ ପ୍ରିଣ୍ଟିଂ କାମ କରୁଛି ଆଉ।
ମାସକୁ କେତେ ଟଙ୍କା କ'ଣ ପାଉଛ?
500 ଟଙ୍କା।
ଦିନକୁ
500 ଟଙ୍କା ପାଉଛି। ଆଉ ଏବେ ଆସିଲି, ଦେଖିଲି, ଟିକେ ଖୁସି ଲାଗୁଛି।
କୋଉଠି ବାହାଘର ଝିଅ ଠିକ୍ କେମିତି ହେଲା କ'ଣ?
ଆଉ ପାଖ ରାତି ତାପରେ ଆସିଲି, ଏଇଠି ଟିକେ ଜଣାଶୁଣା କଲେ ତାପରେ
କୋଉଠି ଘର?
ନମସ୍କାର, ମୋ ନାଁ ସତ୍ୟନାରାୟଣ ଗୌଡ଼। ଜଣର ଇଲେକ୍ଟ୍ରିକ୍ ଦୋକାନରେ ରହୁଛି। କାର୍ଯ୍ୟଟା କରିବା ମୋତେ ବହୁତ ଖରାପ, କିନ୍ତୁ ଆଜିକାଲି ଦୁନିଆରେ ସେଥିପାଇଁ କରି ମୁଁ ଆସିଲି, ଦେଖିଲି, କରି ଝିଅକୁ ପୂଜା କଲି। ପରିଶ୍ରମ କରିବାକୁ ପଡ଼ିବ।
ତାପରେ କ'ଣ କଲ?
ତାପରେ ବାହାଘର କରିବାକୁ ଇଚ୍ଛା କଲି। ବାପା ଯାଇକି କହିଲେ, କହିଲା ପରେ ଆପଣ ଆସିବ।
ଜାଣିଲ ଯେ ଗ୍ରୁପରେ ବାହା ହେଉଛନ୍ତି, ଜାଣିଲ?
ହଁ ସାର୍, କହିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।